ଦେଖିପାରୁଥିବେ ବାହାରେ କେତେ ଅନ୍ଧାର ହେଇଛି। କୁଆଡ଼େ କିଛି ଦେଖାଯାଉନାହିଁ, ପୁରା ଅନ୍ଧାର। ପୁରା ଅନ୍ଧାର ହେଇଛି। ଏଠି କଣ ଗୋଟେ ଦେଖାଯାଉଛି, ଭୂତ ନୁହଁ ତ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ପ୍ରଣାମ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ଫ୍ରେଣ୍ଡସ୍, ଏବେ ଟାଇମ୍ ଆସି ହେଲାଣି 5ଟା, ମାନେ ସକାଳ 5ଟା। ଏବେ ବର୍ତ୍ତମାନ ଉଠିଲି ଏବଂ ଚା ବନେଇଲି, କାହିଁକିନା ମୋର ଚା ପିଇବା ପାଇଁ ବହୁତ ଇଣ୍ଟରେଷ୍ଟ ହେଲା। ସେଥିପାଇଁ ରାତି 5ଟାରୁ ଚା ବନେଇକି ପିଇଛି ମୁଁ। ଆପଣଙ୍କୁ ମୁଁ ଦେଖେଇବି, ବାହାରକୁ ବି ଯାଇକି ଦେଖେଇବି ବାହାରେ କେତେ ଅନ୍ଧାର ଅଛି। ଏବଂ ଚାହା ବନେଇଛି, ଚାହା ବି ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏଇଟା ହେଉଛି ମୋ ରୁମ୍। ଏଠି ଶୋଇଛି ମୋ ୱାଇଫ୍। ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଚା ବନେଇକି ପିଇ ସାରିଛି ଅଲରେଡ଼ି। ସକାଳୁ ଗୋଟେ ମୁଡ୍ ହେଲା ଚା ପିଇବା ପାଇଁ, ସେଥିପାଇଁ ଚା ପିଇଦେଲି। ଦେଖିପାରୁଥିବେ ବାହାରେ କେତେ ଅନ୍ଧାର ହେଇଛି। କୁଆଡ଼େ କିଛି ଦେଖାଯାଉନାହିଁ, ପୁରା ଅନ୍ଧାର। ପୁରା ଅନ୍ଧାର ହେଇଛି। ଏଠି କଣ ଗୋଟେ ଦେଖାଯାଉଛି, ଭୂତ ନୁହଁ ତ? ହେ ଗାଇସ୍, ବର୍ତ୍ତମାନ ଏବେ ଆମେ ମର୍ଣ୍ଣିଂ ଟାଇମ୍। ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ ସମସ୍ତଙ୍କୁ। ଏବେ ବର୍ତ୍ତମାନ ଆମେ ନାସ୍ତା କରୁଛୁ। ନାସ୍ତା କ'ଣ କରୁଛୁ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ୱାଟରମିଲନ୍।
ଫୋନ କରୁଛି।
ନାନୀ ୱାଟରମିଲନ୍ ଖାଉଛନ୍ତି ଆଉ ମୁଁ ଏଠି ଖାଉଛି ଓଟ୍ସ। ଓଟ୍ସରେ ସବୁକିଛି ଫ୍ରୁଟ୍ ବି ମିଶା ଯାଇଛି, ଅଙ୍ଗୁର, ୱାଟରମିଲନ୍, ସେଉ, ଏମିତି ବହୁତ ସାରା ମିଲା ହେଇଛି। କିନ୍ତୁ ମୁଁ ଖତମ କରିଦେଇଥିଲି, ଆଉ ଅଳ୍ପ କିଛି ଅଛି।
ଖତମ କରିଦେଲା।
ଚାଲନ୍ତୁ ୟାକୁ ଖାଇଦେବା। ହେ ଗାଇସ୍, ଏବେ ବର୍ତ୍ତମାନ ଟାଇମ୍ ଆସିଗଲାଣି 1:30 ଏବଂ ମୁଁ ଏବେ ବ୍ଲଗିଂ ଷ୍ଟାର୍ଟ କରୁଛି, କାହିଁକି ନା ଆଜି ସକାଳେ କିଛି କାମ ଥିଲା। ମୁଁ ହେୟାର କଟିଂ କରିବା ପାଇଁ ଯାଉଥିଲି, ସରି, ହେୟାର କଟିଂ କରିବା ପାଇଁ ଯାଇଥିଲି। ଦେଖିପାରୁଥିବେ, ହେୟାର କଟିଂଟା କେମିତି ହେଇଛି କମେଣ୍ଟ କରିବେ। ଏବଂ ଏବେ ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଭଣଜା ଅଛନ୍ତି ଏଇଠି, ନନା ଅଛନ୍ତି। ଆଉ ଚାଲନ୍ତୁ ଆଉ ସମସ୍ତଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ହେଉଛି ପନିର ତରକାରୀ, ପନିର ଫ୍ରାଏ କରାହେଉଛି ଏବଂ ଏଇଠି ମସଲା ବନା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଠି ପନିର ମସଲା ବି ବନା ହେଇକି ରଖା ହେଇଛି, ପନିର ମସଲା। ଏଇଠି ତା ମସଲା, ଏଠି କାନ୍ଦା ଭାଜି ବନା ହେଇଛି। ଆଉ ଏଇଠି କାଜୁ କରି, ମଗଜ କରି ଏମିତି ସବୁ ମିକ୍ସିଂ ହେଇଛି, ବାଦାମ।
ଏମିତି ବହୁତ ସାରା ଆଇଟମ୍ ମିକ୍ସ ହେଇକି ଟମାଟର, ପିଆଜ ଏମିତି ଗ୍ରାଇଣ୍ଡିଙ୍ଗ କରାହେଇଛି। ଆଉ ଏ ପାଖେ ପନିରକୁ ଫ୍ରାଏ କରାଯାଉଛି। କମ୍ ଅଏଲ୍ ଦିଆହେଇଛି, ସେଥିପାଇଁ ଲାଗିଯାଉଛି। ତଥାପି ଘର ପାଇଁ ଚଳିବ। ବର୍ତ୍ତମାନ ଦେଖିପାରୁଥିବେ କେମିତି ପନିର ରେସିପି ବନାଯାଉଛି। ଏଇଠି ବର୍ତ୍ତମାନ ସବୁ ମସଲା ଦେଇକି ମିକ୍ସିଂ କରାଯାଉଛି। ଯାହାଫଳରେ ପନିର ଆସିବ। ଏବଂ ସ୍ୱାଦ ଅନୁସାରେ ଲୁଣ ଦେବେ, ମସଲା ସବୁ ମିକ୍ସିଂ ୟା ଦେହରେ ଦେବେ।
ବଢ଼ିଆ ଲାଗୁଛି।
ଭାରି ଟେଷ୍ଟି ବନାଯାଉଛି ପନିର। ଲୁଣ ପକାଗଲା ବର୍ତ୍ତମାନ, ଏବେ ମସଲା ବି ପକାଗଲା। ଧନିଆ ପାଉଡ଼ର, କିଚେନ୍ କିଙ୍ଗ, ମିଟ୍ ମସଲା, ଜିରା ପାଉଡ଼ର, ଏମିତି ବହୁତ ସାରା କିଛି, ବହୁତ ସାରା ମସଲା ପକାଯାଉଛି। ପଡ଼ିଲା ଚିଲି ପାଉଡ଼ର। ଚିଲି ପାଉଡ଼ର ପକାଗଲା ଏବେ। ଏବେ ମ୍ୟାଗି ମସଲା ବି ପକାଯିବ। ଦେଖିପାରୁଥିବେ ମ୍ୟାଗି ମସଲା, ମ୍ୟାଗି ମସଲା ବି ପଡ଼ିଲା। ଏବେ ୟାକୁ ମିକ୍ସିଂ କରାଗଲା। ମୋତେ ତ ଲାଗୁଛି ବହୁତ ଟେଷ୍ଟି ଲାଗିବ। ଦେଖି କେମିତି ଲାଗୁଛି ମୁଁ ଖାଇକି ଆପଣମାନଙ୍କୁ ଜଣାଇବି।
ଏଇଟା ନାହିଁ, ଏଇଟା।
ଏଇଟା ସବୁ ମିକ୍ସ ହେଇଛି।
ମିକ୍ସ ନାହିଁ, ଏଇଟା ଚଣା ମସଲା।
ଏଟା ତଳେ ଦେଖେ, ମୁଁ ଦୁଇଟା ମସଲା ଏକା ଢାଳିଥିଲି। ତଳେ ଦେଖୁନୁ, ତଳେ। ଏବେ କସ୍ତୁରୀ ମେଥି, କସ୍ତୁରୀ ମେଥିଟା ପଡ଼ିଲେ ତାର ଟେଷ୍ଟ କିଛି ଅଲଗା ହିଁ ବଦଳିଯାଏ। ଚାଲନ୍ତୁ, ହେଇସାରିଲା ପରେ ମୁଁ ଫାଇନାଲ୍ ଲୁକ୍ ଦେଖେଇବି ଆପଣଙ୍କୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।